ଜାମିନ ବିହୀନ ଗିରଫ ପରୱାନା ଅଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କର। ନିର୍ବାଚନ କମିଶନଙ୍କ ବାରମ୍ବାର ତାଗିଦକୁ ଏକାନରେ ପୁରାଇ ସେକାନରେ ବାହାର କରିଦେଉଛି କି କମିଶନରେଟ୍ ପୋଲିସ? ସତରେ କମିଶନରେଟ୍ ପୋଲିସର ସିପି ସଞ୍ଜୀବ ପଣ୍ଡା କ'ଣ ଏତେ ପାୱାରଫୁଲ କି ଯେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ବି ଅବମାନନା କରିବାକୁ ସାହସ କୁଳାଇ ପାରୁଛନ୍ତି? ଏସବୁ ପ୍ରଶ୍ନ ଏଥିଲାଗି ମନକୁ ଆସୁଛି, କାରଣ ବହୁଚର୍ଚ୍ଚିତ ଲୁମେକ୍ସ ଓ ବ୍ରାଇଟ୍ ହୋମ୍ସ ଡେକୋର ସଂସ୍ଥା ନାଁରେ ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିବା କିଙ୍ଗପିନ୍ ସୋନିଆଙ୍କୁ ଏଯାଏ ବାନ୍ଧି ପାରିଲାନି। ଗଲା ମାସରେ ତ ନିଜ ଅପାରଗତା ଓ ଅସହାୟତାକୁ ଲୁଚାଇବାକୁ ସୋନିଆଙ୍କୁ ପଳାତକ ଘୋଷଣା କରିବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ପୋଲିସ। ଗୃହ ବିଭାଗର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖି ଏଭଳି କାରସାଦି କରୁନି ତ ପୋଲିସ? ଡିଜିପି ଅରୁଣ ଷଡ଼ଙ୍ଗୀଙ୍କ ଦକ୍ଷତାକୁ ନେଇ ବି ସମାନ୍ତରାଳ ପ୍ରଶ୍ନ ଉଠିଲାଣି। 8ଟି ମାମଲା, 3ଟି ଏନ୍ବିଡବ୍ଲ୍ୟୁ, 3ଟି ଆଗୁଆ ଜାମିନ ଆବେଦନ ଖାରଜ ସତ୍ତ୍ୱେ କେମିତି ମୁକ୍ତ ବିହଙ୍ଗ ଭଳି ବୁଲୁଛନ୍ତି ସୋନିଆ? ଜାମିନଦାର ମୃତ, ହେଲେ ତାଙ୍କ ଦସ୍ତାବିଜକୁ ଦର୍ଶାଇ ଆଉ କେହି କୋର୍ଟରେ ଛିଡ଼ା ହୋଇ ସୋନିଆଙ୍କ ଜାମିନଦାର ସାଜିଲେନି। ଏମିତି ଅବାକ କଲା ଭଳି କଥା ବି ସାମ୍ନାକୁ ଆସିଛି। ଏ ସମ୍ପର୍କରେ ବଡ଼ଗଡ଼ ଥାନାରେ ବି ଏତଲା ହୋଇଥିଲା। ଏସବୁ ପ୍ରକରଣ ଦେଖିଲେ ଲାଗୁଛି ଯେମିତି କେଉଁଠି ନା କେଉଁଠି ମିଲିଭଗତରେ ସବୁ ଚାଲିଛି। ବୋଧହୁଏ ଏହାକୁ ହୃଦବୋଧ କରି ନିର୍ବାଚନ କମିଶନ ମେ 16ରେ ସିପିଙ୍କୁ ଆଉଥରେ ଚିଠି କରି ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି। ନିର୍ବାଚନ କମିଶନଙ୍କ ଉଦ୍ବେଗ ବି ଏହି ଚିଠିରେ ଜଳଜଳ କରି ଦିଶୁଛି। ଏପ୍ରିଲ 9, ଏପ୍ରିଲ 18 ଓ ମେ 7ରେ ତିନି ତିନି ଥର ପୀଡ଼ିତାଙ୍କ ଅଭିଯୋଗ ଉପରେ କ'ଣ ଆକ୍ସନ ହେଲା କହି କମିଶନ ସିପିଙ୍କୁ ଚିଠି କରିସାରିଥିଲେ। ତିନି ତିନି ଥର ଚିଠି ସତ୍ତ୍ୱେ ସିପିଙ୍କ ଅଫିସରୁ କୌଣସି ଉତ୍ତର ଆସିଲାନି ବୋଲି କ୍ଷୋଭ ଝାଡ଼ିଛନ୍ତି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ। ଦେଖିବାର କଥା, ଏତିକିରେ ପୋଲିସ ଚେତୁଛି ନା ପୁଣି ନିଜର ପୁରୁଣା ଫନ୍ଦି କାଢ଼ି ଅଭିଯୁକ୍ତଙ୍କୁ ନ ବାନ୍ଧି ସାଧାରଣରେ ନିନ୍ଦିତ ହେଉଛି, ନା ପୀଡ଼ିତାଙ୍କୁ ନ୍ୟାୟ ଦେଇପାରୁଛି ନା ଅପରାଧୀକୁ ବାନ୍ଧି ପାରୁଛି। Bureau report, Nakshatra news.